ଭୂମିକମ୍ପ ଆସିବା ପୂର୍ବରୁ ମିଳୁଛି କି ସଙ୍କେତ? କେମିତି ଜଣାପଡ଼ିବ ବିପର୍ଯ୍ୟୟ ପୂର୍ବରୁ? ଏମିତି କିଛି ପ୍ରଶ୍ନ ଉପରେ ଦୀର୍ଘ ଦିନ ହେବ ଚାଲିଛି ଗବେଷଣା। କିନ୍ତୁ ଏବେ ବୈଜ୍ଞାନିକ ପାଇଛନ୍ତି ସଫଳତା। ଇରାନରେ ଆସିଥିବା ୬ଟି ଭୟଙ୍କର ଭୂମିକମ୍ପକୁ ଅନୁଧ୍ୟାନ କରିବା ପରେ ସେମାନେ ପାଇଛନ୍ତି ସୁରାକ୍, ଯାହା ଆଗକୁ ଦୂର କରିବ ବିପଦ ଏବଂ ବଞ୍ଚାଇବ ଶହ ଶହ ଜୀବନ। ଇରାନରେ ଗତ କିଛି ବର୍ଷ ମଧ୍ୟରେ ଆସିଛି ଅନେକ ଭୂମିକମ୍ପ। ଏହା ମଧ୍ୟରୁ ରହିଛି ୬ଟି ବଡ଼ ଭୂମିକମ୍ପ, ଯାହାର ତୀବ୍ରତା ୬ରୁ 7.3 ମଧ୍ୟରେ ରହିଛି। 2014ରୁ 2021 ମଧ୍ୟରେ ଏହାର ଝଟକା ଲାଗିଥିଲା। ଏହାକୁ ଅନୁଧ୍ୟାନ କରିବା ପରେ ଜଣାପଡ଼ିଛି ଯେ ଅଘଟଣର କିଛି ମାସ ପୂର୍ବରୁ ମାଟି ଭିତରେ ଶବ୍ଦ ଶୁଭୁଥିଲା, ଚାପ ସୃଷ୍ଟି ହେବାର ସଙ୍କେତ ମିଳିଥିଲା। ଏହାସହ ମାଟି ଉପରେ ଥିବା ଚୁମ୍ବକୀୟ କ୍ଷେତ୍ରରେ କିଛି ପରିବର୍ତ୍ତନ ଦେଖିବାକୁ ମିଳିଥିଲା। ୟୁରୋପୀୟ ଅନ୍ତରୀକ୍ଷ ଏଜେନ୍ସି ବା ESAR ସ୍ୱାର୍ମ ମିଶନର ତଥ୍ୟକୁ ବ୍ୟବହାର କରି ଭୂବିଜ୍ଞାନୀମାନେ ଭୂମିକମ୍ପ ବାବଦରେ ଅନେକ କିଛି ଲିଙ୍କ ପାଇଛନ୍ତି। ସେମାନେ କେନ୍ଦ୍ରସ୍ଥଳୀରୁ 300 କିଲୋମିଟର ଦୂରତାରେ ଥିବା ଚୁମ୍ବକୀୟ କ୍ଷେତ୍ର ଉପରେ ନଜର ପକାଇଥିଲେ। ଏଥିରେ ହେଉଥିବା ପରିବର୍ତ୍ତନ ସହ ଭୂମିକମ୍ପ ସମୟର ପରିବର୍ତ୍ତନକୁ ଯୋଡ଼ାଯାଇଥିଲା। ଏଥିରୁ କିଛି ଆଭାସ ମିଳିଥିଲା, କିନ୍ତୁ ଏହାର ଅର୍ଥ ନୁହେଁ ଯେ ସାଟେଲାଇଟ୍ ଦ୍ୱାରା ଭୂମିକମ୍ପର ସ୍ଥାନ ଏବଂ ତାରିଖ ବାବଦରେ ସ୍ପଷ୍ଟ ଭାବେ କିଛି କୁହାଯାଇପାରିବ। ବୈଜ୍ଞାନିକମାନେ 2014 ଅଗଷ୍ଟ 18ରେ ହୋଇଥିବା 6.2 ତୀବ୍ରତା, 2017 ଡିସେମ୍ବର 1ରେ ହୋଇଥିବା 6.2, ନଭେମ୍ବର 12ରେ ହୋଇଥିବା 7.3 ତୀବ୍ରତା ବିଶିଷ୍ଟ ଭୂମିକମ୍ପକୁ ପ୍ରଥମେ ତର୍ଜମା କରିଥିଲେ। ଏହାପରେ 2011ରେ 6.4 ତୀବ୍ରତା ବିଶିଷ୍ଟ ଭୂମିକମ୍ପ ଏବଂ ଆଫଗାନିସ୍ତାନରେ ଆସିଥିବା 6.0 ତୀବ୍ରତା ଭୂମିକମ୍ପ ବାବଦରେ ଅନୁଧ୍ୟାନ କରାଯାଇଥିଲା। ଏଥିରେ ସେମାନେ ବି ଭ୍ୟାଲୁ ବିଶିଷ୍ଟ ଏକ ଜିନିଷ ଦେଖିଥିଲେ, ଯାହା କୌଣସି ସ୍ଥାନରେ ଆସିଥିବା ଛୋଟ ବଡ଼ ଭୂମିକମ୍ପର ପ୍ୟାଟର୍ନକୁ ବୁଝାଇଥାଏ। ଏହା ମାଟି ତଳେ ଥିବା ଶିଳା ଉପରେ ପଡୁଥିବା ଚାପକୁ ମଧ୍ୟ ଦର୍ଶାଏ। ଭୂମିକମ୍ପ ହୋଇଥିବା ଅନେକ ଜାଗାରେ ବି ଭ୍ୟାଲୁ କମିବା ସମୟରେ ପୃଥିବୀ ପୃଷ୍ଠରେ ଥିବା ଚୁମ୍ବକୀୟ କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ଦେଖାଦେଇଥିଲା। ଏହା ବ୍ୟତୀତ ମୁର୍ମୁରିରେ ହୋଇଥିବା ଭୂମିକମ୍ପର କିଛି ଦିନ ପୂର୍ବରୁ ବି ଭ୍ୟାଲୁ କମିଥିଲା। ଏହି ସମୟରେ ସାଟେଲାଇଟ୍ ମାନେ ଚୁମ୍ବକୀୟ କ୍ଷେତ୍ରରେ ହୋଇଥିବା ପରିବର୍ତ୍ତନକୁ ରେକର୍ଡ କରିଥିଲେ। ଘଟଣାର 64 ଦିନ ଏବଂ 5 ଦିନ ପୂର୍ବରୁ ରେକର୍ଡ ହୋଇଥିବା ଭୂମିକମ୍ପରେ ପରିବର୍ତ୍ତନ ଆସିଥିଲା। ହୋଜାଡକେ ଭୂମିକମ୍ପ ପୂର୍ବରୁ ମଧ୍ୟ ସମାନ ସଂକେତ ମିଳିଥିଲା। ସବୁଠାରୁ ବଡ଼ କଥା ହେଉଛି ଯେ ସୂର୍ଯ୍ୟର ଚୁମ୍ବକୀୟ କ୍ଷେତ୍ର ଏବଂ ପୃଥିବୀର ଚୁମ୍ବକୀୟ କ୍ଷେତ୍ରକୁ ବୈଜ୍ଞାନିକମାନେ ଅଲଗା ଅଲଗା ଅଧ୍ୟୟନ କରିଥିଲେ। ବୈଜ୍ଞାନିକଙ୍କ କହିବା ଅନୁସାରେ ଗବେଷଣାର ନୂଆ ତଥ୍ୟ ମିଳିଛି, କିନ୍ତୁ ଏହାକୁ ଦେଖି ଭୂମିକମ୍ପର ଅନୁମାନ ଲଗାଇବା ଅସମ୍ଭବ। ଏଥିପାଇଁ ସବୁ ଦେଶ ଏବଂ ପୃଥିବୀର ଭିନ୍ନ ଭିନ୍ନ ସ୍ଥାନର ତଥ୍ୟକୁ ଅନୁଧ୍ୟାନ କରିବାକୁ ହେବ। ଏବେ କେବଳ ସେମାନେ ସାଟେଲାଇଟ୍ ଦ୍ୱାରା ଭୂମିକମ୍ପ ସମୟରେ ଏବଂ ଏହା ପୂର୍ବରୁ ହେଉଥିବା ପରିବର୍ତ୍ତନ ବାବଦରେ ତଥ୍ୟ ଏକାଠି କରିବା କହିଛନ୍ତି। Bureau report, News 7 Digital.